ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଥିବେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରୋଫାଇଲ୍ ଫଟୋ ଏବଂ କଭର୍ ଫଟୋକୁ ଚେଞ୍ଜ କରିବା ପାଇଁ, ତ କେମିତି କରିବେ ଆଜି ଏହି ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତ ଟାଇପ୍ କରିଦେବେ youtube.com। ତ ଉପରେ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ, ଡେସ୍କଟପ୍ ସାଇଟ୍ କରିଦେବେ। ତ ଏମିତି ଆସିବ, ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ।
सुनाने के लिए मम्मा नहीं।
ତ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କଲା ପରେ your channel, ତ ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ପ୍ରୋଫାଇଲ୍ ଫଟୋ ସେଇ ଜାଗାରେ ପ୍ରେସ୍ କରିବେ। ତ ପେନସିଲ୍ ଚିହ୍ନ ଆସିଯିବ, ପେନସିଲ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ ଏଡ଼ିଟ୍ ଏଇଠି ଆସିବ, ଏଡ଼ିଟ୍ରେ ଆପଣ କ୍ଲିକ୍ କରିବେ। ତ ଏଇ ଜାଗାରେ ଆପଣ କିଛି ବି ଫଟୋ ଅପଲୋଡ଼ କରିନେବେ। ଅପଲୋଡ଼ ହେଇଗଲା, ତାପରେ ଆପଣ ଆଡ଼ଜଷ୍ଟ ବି କରିପାରିବେ। ତାପରେ ଡନ୍ ଉପରେ ଦେଖୁଛନ୍ତି, ଡନ୍ରେ କ୍ଲିକ୍ କରିବେ। ତ ରିଫ୍ରେଶ୍ କରିଦେବା। ତ ପ୍ରୋଫାଇଲ୍ ଫଟୋ ଚେଞ୍ଜ ହେଇଗଲା। ତ କଭର୍ ଫଟୋ ଦେଖନ୍ତୁ, କଭର୍ ଫଟୋ ଡାହାଣ ସାଇଡ଼୍କି ଆସିବେ, ପେନସିଲ୍ ଚିହ୍ନ ଅଛି। ଯେ ପେନସିଲ୍ ଚିହ୍ନ ଆସୁନଥିବ, ଆପଣ ପ୍ରେସ୍ କରିବେ, ପେନସିଲ୍ ଚିହ୍ନଟି ଆସିବ। ତ ସେଇଥିରେ ଆପଣ କ୍ଲିକ୍ କରିବେ। ତ ଏଇ ଦୁଇଟି ଅପସନ୍ ଆସିଯିବ। ତ ଆପଣ ଏଡ଼ିଟ୍ ଚ୍ୟାନେଲ୍ ଆର୍ଟରେ ଆପଣ କ୍ଲିକ୍ କରିବେ। ତାପରେ select a photo from your computer, ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କ ଗ୍ୟାଲେରୀରୁ ଗୋଟେ ଫଟୋ ସିଲେକ୍ଟ କରିନେବେ। ତ ଦେଖିପାରୁଥିବେ, ତ କଭର୍ ଫଟୋ ଲାଗିଗଲା। ତ ଲ୍ୟାପଟପ୍ରେ ଏମିତି ଦେଖାଯିବ, ତ କମ୍ପ୍ୟୁଟରରେ ଏମିତି ଦେଖାଯିବ, ତ ଦେଖନ୍ତୁ ମୋବାଇଲରେ ଏମିତି ଦେଖାଯିବ। ତ ଯଦି ଆପଣଙ୍କର ସାଇଜ୍ ରହିନଥାଏ, ତ ଆପଣ କ'ଣ କରିବେ ନା ଆଡ଼ଜଷ୍ଟ ଦ କ୍ରପ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ, ତ ଆପଣ ଆଡ଼ଜଷ୍ଟ କରିପାରିବେ। ତ ଆଡ଼ଜଷ୍ଟ ମଧ୍ୟ କରିପାରିବେ। ତ ଆଡ଼ଜଷ୍ଟ କଲା ପରେ ସିଲେକ୍ଟ ଦେଖୁଥିବେ, ସିଲେକ୍ଟରେ ଆପଣ କ୍ଲିକ୍ କରିବେ। ବାସ୍ ଏତିକି କାମ, ଆଉ କିଛି କରିବାର ନାହିଁ। ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ରହିଗଲା। ତ ଏମିତି ଆପଣ profile photo, cover photo change କରିପାରିବେ।